ଦୁନିଆରେ ଏମିତି ଅନେକ ଅଜବ ସ୍ଥାନ ଅଛି, ଯାହା ବିଷୟରେ ଲୋକମାନେ ଜାଣନ୍ତି ନାହିଁ ଏବଂ ଯେତେବେଳେ ଜାଣନ୍ତି ସେତେବେଳେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି, ଭାବନ୍ତି ସତରେ କ'ଣ ଏହା ସମ୍ଭବ ହୋଇପାରେ? କିନ୍ତୁ ଏମିତି ଏକ ସ୍ଥାନ ରହିଛି ନରୱେରେ, ଯେଉଁଠି ଗତ 70 ବର୍ଷ ଧରି ଏଠାରେ କୌଣସି ମନୁଷ୍ୟଙ୍କର ମୃତ୍ୟୁ ହୋଇନି। ଏହା ଶୁଣିଲେ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ କଥାଟି 100% ସତ ଅଟେ। ତେବେ ଆସନ୍ତୁ ଜାଣିବା ଏହି ସ୍ଥାନ ବିଷୟରେ। ଏହି ସ୍ଥାନଟି ନରୱେର ଏକ ଛୋଟ ସହର ଲଙ୍ଗ ଅରଭିଏନ୍। ଏହି ସହର ମୃତ୍ୟୁକୁ ଜିତି ଯାଇଛି। ଏହି ସହର ସ୍ପିଡବର୍ଗେନ୍ ଦ୍ୱୀପରେ ଅବସ୍ଥିତ। ଏଠାରେ ଥିବା ପ୍ରଶାସନ କେବଳ ଲୋକଙ୍କର ମୃତ୍ୟୁ ଉପରେ ପ୍ରତିବନ୍ଧକ ଲଗାଇଛି। କୁହାଯାଏ ଯେ ଗତ 70 ବର୍ଷ ଧରି ଦୁନିଆର ଏହି ଅନନ୍ୟ ସହରରେ କୌଣସି ମନୁଷ୍ୟର ମୃତ୍ୟୁ ହୋଇନାହିଁ। କିନ୍ତୁ ଏହା ପଛର କାରଣ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ବାସ୍ତବରେ ନରୱେ ଲଙ୍ଗ ଅରଭିଏନ୍ ସହରର ପାଗ ବର୍ଷ ସାରା ଅତ୍ୟଧିକ ଥଣ୍ଡା ରହିଥାଏ। ଶୀତ ଋତୁରେ ତାପମାତ୍ରା ଏତେ କମ୍ ହୋଇଯାଏ ଯେ ଜଣେ ବ୍ୟକ୍ତି ବଞ୍ଚିବା କଷ୍ଟକର ହୋଇଯାଏ। ଯଦିଓ କେହି ମରିଯାଏ, ଶୀତ ହେତୁ ମୃତ୍ୟୁ ଶରୀର ଅନେକ ବର୍ଷ ପର୍ଯ୍ୟନ୍ତ ସେହିଭଳି ରହିଥାଏ। ତେଣୁ ଶବଗୁଡ଼ିକୁ ନଷ୍ଟ କରିବାକୁ ବର୍ଷ ବର୍ଷ ଲାଗିଯାଏ। ବାସ୍ତବରେ 1917 ମସିହାରେ ଏଠାରେ ଜଣେ ବ୍ୟକ୍ତି ଇନଫ୍ଲୁଏଞ୍ଜାରେ ପୀଡ଼ିତ ହୋଇଥିଲେ। ଉକ୍ତ ବ୍ୟକ୍ତିଙ୍କ ମୃତଦେହକୁ ଲଙ୍ଗ ଅରଭିନରେ ପୋତି ଦିଆଯାଇଥିଲା, କିନ୍ତୁ ତାଙ୍କ ଶରୀରରେ ଇନଫ୍ଲୁଏଞ୍ଜା ଜୀବାଣୁ ରହିଯାଇଥିଲା। ଏହି କାରଣରୁ ସହରକୁ ଯେକୌଣସି ମହାମାରୀରୁ ରକ୍ଷା କରିବା ପାଇଁ ସେଠାରେ ମୃତ୍ୟୁବରଣ କରୁଥିବା ବ୍ୟକ୍ତିଙ୍କ ମରଶରୀରକୁ ଅନ୍ୟ ସହରକୁ ନିଆଯାଇଥାଏ। ତେଣୁ ପ୍ରଶାସନ ତରଫରୁ ଏହି ସହରରେ ମହାମାରୀ ଜନିତ ମୃତ୍ୟୁ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏହି ସହରରେ ଜନସଂଖ୍ୟା ପ୍ରାୟ 2000 ଅଟେ। ଏହି ଅନନ୍ୟ ସହରରେ ଖ୍ରୀଷ୍ଟିଆନ ଧର୍ମର ଲୋକମାନେ ଅଧିକ ମାତ୍ରାରେ ବସବାସ କରନ୍ତି। ତେବେ ଏ ତ ଥିଲା ଦୁନିଆର ଏମିତି ଏକ ସହର, ଯେଉଁଠି ଲୋକମାନଙ୍କର 70 ବର୍ଷ ମଧ୍ୟରେ ହୋଇନଥାଏ ମୃତ୍ୟୁ। ଆଜି ଯାଇ ମଧ୍ୟ ସହରରେ ଲୋକଙ୍କ ମରିବା ଉପରେ ହୋଇଛି ବ୍ୟାନ୍। ତେବେ ଏହି ଭିଡିଓକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।